ଗୋପାଳପୁରର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନାଁରେ ଚାଲିଥିବା ଠକେଇ ମାମଲାର ଶୁଣାଣି ବ୍ରହ୍ମପୁର ଜେଏମ୍ଏଫ୍ସି ଅର୍ଥାତ୍ ଗ୍ରାମାଞ୍ଚଳ ଅଦାଲତରେ ଚାଲୁ ରହିଛି। ଆଜି ସାଂସଦ ଡକ୍ଟର ପାଣିଗ୍ରାହୀ ଅଦାଲତରେ ହାଜର ହୋଇ ନିଜ ପକ୍ଷ ରଖିଥିବା ବେଳେ ତାଙ୍କ ବିରୋଧରେ ମାମଲା ଦାୟର କରିଥିବା ୩ ଜଣ ଅଭିଯୋଗକାରୀ ଅଦାଲତରେ ଉପସ୍ଥିତ ହୋଇ ନିଜ ନିଜର ବୟାନ ଦେଇଛନ୍ତି। ତେବେ ପୂର୍ବ ସରକାରଙ୍କ ଅମଳରେ ରାଜନେତା ଓ ପୋଲିସ ଅଧିକାରୀଙ୍କ ଚାପରେ ସେମାନେ ଡକ୍ଟର ପାଣିଗ୍ରାହୀଙ୍କ ବିରୋଧରେ ଏତଲା ଦେଇଥିଲେ ବୋଲି ଅଭିଯୋଗକାରୀମାନେ ଆଜି ଅଦାଲତରେ ବୟାନ ଦେଇଥିବା ଡକ୍ଟର ପାଣିଗ୍ରାହୀଙ୍କ ଓକିଲ ଦୀପକ ପଟ୍ଟନାୟକ ସୂଚନା ଦେଇଛନ୍ତି। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ବ୍ରହ୍ମପୁର ଓ ଗୋପାଳପୁର ଅଞ୍ଚଳ ଯୁବକ ଯୁବତୀଙ୍କଠାରୁ ଡକ୍ଟର ପ୍ରଦୀପ ଓ ତାଙ୍କ ସହଯୋଗୀ ତଥା ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ସେତେବେଳେ ଅଭିଯୋଗ ହୋଇଥିଲା। ସେହି କ୍ରମରେ ଡକ୍ଟର ପାଣିଗ୍ରାହୀଙ୍କ ନାମରେ ଗୋଳନ୍ଥରା ଥାନାରେ ୪ଟି ମାମଲା, ବୈଦ୍ୟନାଥପୁର ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଗତ ୧୦ ତାରିଖରେ ଗୋଳନ୍ଥରା ଅଞ୍ଚଳର ଦୁଇ ଅଭିଯୋଗକାରୀ ଅଦାଲତରେ ଉପସ୍ଥିତ ହୋଇ ସରକାରୀ ଚାପରେ ସେମାନେ ଡକ୍ଟର ପାଣିଗ୍ରାହୀଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣିଥିଲେ ବୋଲି ବୟାନ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ South Bureau Chief Saratchandra ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।